ଦର୍ଶକ ବନ୍ଧୁ, ଆମ ଗ୍ରାମରେ ଗୋଟେ ସତ୍ସଙ୍ଗ ହେବାକୁ ଯାଉଛି ମହାପ୍ରଭୁ କେଶବଙ୍କର। ଆଜି ଆସିଛୁ ଆମେ ସେ ମହାପ୍ରଭୁ କେଶବଙ୍କ ଆଶ୍ରମକୁ। ଆପଣ ଦେଖିପାରୁଥିବେ, ଏଇ ସତ୍ସଙ୍ଗ କରିବାକୁ ହେଲେ ପ୍ରଭୁଙ୍କ ପାଖକୁ ବା ପାଖରୁ ପ୍ରଥମେ ଆଜ୍ଞା ଯାଇଥାଏ ବା ପ୍ରଭୁଙ୍କୁ ବରଣୀ କରାଯାଇଥାଏ। ସେ ବରଣୀ କରିବା ପାଇଁ ଆମର ଆଉ ଜଣେ ଭାଇ ଆସିଛନ୍ତି, ଭଞ୍ଜ ଭାଇ, ଯିଏକି ବର୍ତ୍ତମାନ ବରଣୀ କରିବା ପାଇଁ ସେ ରେଡ଼ି ହେଉଛନ୍ତି। ଆପଣ ଦେଖିପାରୁଥିବେ, ଭଞ୍ଜ ଭାଇ ସେ ବରଣୀ କରିବେ ଆଜି ଆମ ଗ୍ରାମର ସତ୍ସଙ୍ଗ ପାଇଁ। ସେ ମହାପ୍ରଭୁ କେଶବଙ୍କୁ ଆଜି ନିମନ୍ତ୍ରଣ କରିକି ଯିବେ ବା ବରଣୀ କରିକି ଯିବେ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା, ଆସନ୍ତା 26 ତାରିଖରେ ଡାମରପୁରରେ ଆସି ପହଞ୍ଚିବେ।